ସମସ୍ତଙ୍କୁ ନମସ୍କାର। ଏଜୁ ଇନଫୋ ମାଷ୍ଟର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଯେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟାଳୟରୁ ଘୋଷଣା କରିଛନ୍ତି, 4% DA ବୃଦ୍ଧି ଆପଣଙ୍କର ହେଇଛି। ସମସ୍ତ ସରକାରୀ କର୍ମଚାରୀ ତଥା ପେନସନଭୋଗୀଙ୍କ ପାଇଁ ଆପଣଙ୍କର ମହଙ୍ଗା ଭତ୍ତା 4%କୁ ବୃଦ୍ଧି ହେଇଛି। ତ ଦେଖିବା ଚାଲନ୍ତୁ କ'ଣ ଅଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କ'ଣ ଘୋଷଣା ପତ୍ରଟି ଆସିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଦେଖନ୍ତୁ, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ଆପଣଙ୍କର ବୃଦ୍ଧି ହେଇଛି। ତା ସହିତ ପେନସନଭୋଗୀଙ୍କ TI ବା ଯେଉଁଟାକୁ ଆପଣ କହୁଛନ୍ତି ଡିଅରନେସ୍ ରିଲିଫ୍ ମଧ୍ୟ ବୃଦ୍ଧି ଘଟିଛି। ଆଜି ହିଁ ଆପଣଙ୍କର ତାହା ଘୋଷଣା ହେଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି ପାଇଲା। ଏହା ଜାନୁଆରୀ 1, 2023ରୁ ପିଛିଲା ଭାବେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଜୁନ୍ ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନସନଭୋଗୀମାନଙ୍କ TIରେ ମଧ୍ୟ 4% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଜୁନ୍ ମାସ ପେନସନରେ ଏହି ବର୍ଦ୍ଧିତ TI ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବେ। ଆପଣଙ୍କର ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଏହା ଆପଣଙ୍କର ଜାନୁଆରୀରୁ ଲାଗୁ ହେଉଛି, ଜାନୁଆରୀ 2023ରୁ ଲାଗୁ ହେଉଛି। ତାହା ଆପଣ ଏରିୟର ଆକାରରେ ପାଇବେ। ଆଉ ଏଇ କରେଣ୍ଟ ମନ୍ଥର ସାଲାରୀରେ ଆପଣ 4% DA, ଯେଉଁଟାକି ଆପଣଙ୍କର 42% DAରେ ଆପଣଙ୍କର ସାଲାରୀ ହେବ। ସେ ଉଭୟ ଆପଣଙ୍କର ସରକାରୀ କର୍ମଚାରୀ ହୁଅନ୍ତୁ ବା ଆପଣଙ୍କର ପେନସନଭୋଗୀ ଯେଉଁମାନେ ଅଛନ୍ତି, ତାଙ୍କର TIରେ ମଧ୍ୟ 4% ବୃଦ୍ଧି ଆପଣ ଏଇ ଜୁନ୍ ମାସର ପେନସନରେ ମଧ୍ୟ ପାଇବେ। ତ ସୂଚନାଟା ଥିଲା ଏହା ଆପଣଙ୍କର 4% DA ଯେଉଁ ଏନହାନ୍ସ ହେଇଛି ସେଇ ସମ୍ପର୍କରେ। ତ ସୂଚନାଟି ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ତା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ ରଖିବେ। ଆଜି ପାଇଁ ରହୁଛି, ନମସ୍କାର।